କଥାରେ ଅଛି, ଗଢ଼ି ଜାଣିଲେ ଘର ସୁନ୍ଦର, ଆଉ କହି ଜାଣିଲେ କଥା ସୁନ୍ଦର। ଯଦି ଘରର ସାମ୍ନାକୁ ଏମିତି ଭାବରେ ଡିଜାଇନ କରିଦିଆଯାଏ, ତାହେଲେ ନିଶ୍ଚିତ ଆଖି ଖୁସି ହୋଇଯିବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ପ୍ରଥମେ ପଟିକକୁ ପ୍ଲାଷ୍ଟର କରାଯାଏ, ତାପରେ ଇଟା ଗୁଡ଼ିକୁ ଦୁଇ ଫାଳ କରି କାଟି ଦିଆଯାଏ, ତାପରେ ମାପ ଅନୁସାରେ ଏଭଳି ଭାବରେ ବିଟ କରି ଖଞ୍ଜି ଦିଆଯାଏ। ଆଉ ଉଭୟ ସାଇଡ଼କୁ ଏମିତି ପାହାଚ ଭଳି ଷ୍ଟେପିଂ ଆକାରରେ ସଜାଇ ଦିଆଯାଏ। ଆଉ ମଝିରେ ମଝିରେ ପ୍ରତି ବିଟର ମଝିରେ ବା ପ୍ରତି ତିନୋଟି ବିଟର ମଝିରେ ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର ରଖାଯାଏ। ତାହେଲେ ଏ ପ୍ଲାଷ୍ଟର ପରେ ଏସବୁ ନିଶ୍ଚିତ ମନ ମୋହିବ, ଏଥିରେ ସନ୍ଦେହ ନାହିଁ। ଏବଂ ତାପରେ ରଙ୍ଗ ଦିଆଗଲା ବେଳେ ସେଗୁଡ଼ିକୁ ପ୍ରତି ପଏଣ୍ଟ ଅନୁସାରେ ଠିକ୍ ରଙ୍ଗ ଦେଲେ ତାହାର ଚମକ ନିଶ୍ଚିତ ବଢ଼ିଯିବ।